ବନ୍ଦରନଗରୀ ପାରାଦୀପର ପ୍ରବେଶପଥ ପାଲଟିଛି ମୃତ୍ୟୁର ମରଣ ଯନ୍ତା। ଅଠରବାଙ୍କିଠାରୁ ଦୋଛକି ରାସ୍ତାରେ ବିଭିନ୍ନ ସମୟରେ ଘଟୁଥିବା ଦୁର୍ଘଟଣାକୁ ନେଇ ପଥଚାରୀଙ୍କର ଚିନ୍ତାର କାରଣ ପାଲଟିଛି। ଏହାର ପ୍ରମୁଖ କାରଣ ପାଲଟିଛି ରାସ୍ତା ପାର୍ଶ୍ୱରେ ରହିଥିବା ବେଆଇନ ପାର୍କିଂ ଏବଂ ବିପର୍ଯ୍ୟସ୍ତ ଟ୍ରାଫିକ ବ୍ୟବସ୍ଥା, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିଥିବା ବେଳେ ଏହି ବିପର୍ଯ୍ୟୟ ଟ୍ରାଫିକ ବ୍ୟବସ୍ଥାକୁ ନେଇ ପ୍ରଥମ ଥର ପାଇଁ ରାଜରାସ୍ତାକୁ ଓହ୍ଲାଇବାକୁ ସଜବାଜ ହୋଇଛନ୍ତି ପାରାଦୀପର କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧି। ବନ୍ଦରନଗରୀ ପାରାଦୀପ ଭାରତବର୍ଷର ଦ୍ୱିତୀୟ ବୃହତ୍ତମ ବନ୍ଦର ଭାବରେ ମାନ୍ୟତା ପାଇଛି। ବନ୍ଦର ସହିତ ପାରାଦୀପରେ ଗଢ଼ି ଉଠିଥିବା ବିଭିନ୍ନ ଶିଳ୍ପ ସଂସ୍ଥାକୁ ନେଇ ବ୍ୟୟବହୁଳ ହୋଇପଡ଼ିଛି ବନ୍ଦର ନଗରୀର ରାଜରାସ୍ତା, ଯାହାକୁ ନେଇ ଅନେକ ସମୟରେ ଘଟୁଛି ବିଭିନ୍ନ ଦୁର୍ଘଟଣା। ଏହାର ଶିକାର ହେଉଛନ୍ତି ଅନେକ ସାଧାରଣ ଜନତା, ଏହା ସହିତ ଅନେକ ନିରୀହ ଜୀବନ ଅକାଳରେ ଲିଭିଯାଉଛି। ଏହାର ପ୍ରମୁଖ କାରଣ ପାଲଟିଛି ଅଠରବାଙ୍କିଠାରୁ ଦୋଛକି ପର୍ଯ୍ୟନ୍ତ ରାସ୍ତାର ଦୁଇ ପାର୍ଶ୍ୱରେ ବେଆଇନ ପାର୍କିଂ ଏବଂ ବେପରୁଆ ଭାବରେ ଦ୍ରୁତଗତିରେ ଗାଡ଼ି ଚାଳନା, ଯାହାକୁ ନେଇ ଅନେକ ସମୟରେ ଘଟୁଥିବା ଦୁର୍ଘଟଣାକୁ ନେଇ ଜିଲ୍ଲା ପ୍ରଶାସନ ତରଫରୁ ପାରାଦୀପ ବନ୍ଦର ଅଧିକାରୀଙ୍କ ସହିତ ବିଭିନ୍ନ ଶିଳ୍ପ ସଂସ୍ଥାର ଅଧିକାରୀ ଏବଂ ପାରାଦୀପ ପୌରାଧ୍ୟକ୍ଷଙ୍କୁ ନେଇ ଏକ ଆଲୋଚନା କରିଥିଲେ ଜଗତସିଂହପୁର ଜିଲ୍ଲାପାଳ। 7 ଦିନ ମଧ୍ୟରେ ବିଭିନ୍ନ ଶିଳ୍ପ ସଂସ୍ଥାମାନଙ୍କ ଦ୍ୱାରା ରାସ୍ତାରେ ଟ୍ରାଫିକ ସମସ୍ୟା ସହିତ ବେଆଇନ ପାର୍କିଂ ହଟାଇବାକୁ ହୋଇଥିବା ଆଲୋଚନାକୁ ଏକ ମାସ ପୂରଣ ହେବାକୁ ଯାଉଥିଲେ ମଧ୍ୟ ଟ୍ରାଫିକ ବ୍ୟବସ୍ଥା ସୁଧୁରିବା ତ ଦୂରର କଥା, ଜିଲ୍ଲା ପ୍ରଶାସନ ତରଫରୁ କୌଣସି ଆଖିଦୃଶିଆ କାର୍ଯ୍ୟ ଦେଖିବାକୁ ମିଳିନାହିଁ।
ଜିଲ୍ଲାପାଳ ମହୋଦୟ ଆଜି ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇ ତାଙ୍କ ରିଭ୍ୟୁ ମିଟିଂ ପାରାଦୀପରେ କରିଥିଲେ। ପ୍ରଥମତଃ ପାରାଦୀପ ମ୍ୟୁନିସିପାଲିଟିର ରିଭ୍ୟୁ ମିଟିଂ, ଇନ୍ସପେକ୍ସନ ମିଟିଂ ହେଇଥିଲା। ପାରାଦୀପ ମ୍ୟୁନିସିପାଲିଟିରେ ଯାହା ଡେଭଲପ ବିକାଶମୂଳକ କାର୍ଯ୍ୟକ୍ରମ ଏବଂ ଯାହା ହେଇଛି, ଆଗାମୀ ଦିନରେ କ'ଣ କ'ଣ କାର୍ଯ୍ୟକ୍ରମ ସେ ବିଷୟରେ ସେ ତଦାରଖ କରିଥିଲେ ଏବଂ ଅନେକ ଗୁଡ଼ିଏ ଆଡ଼ଭାଇଜ ମଧ୍ୟ କରିଥିଲେ ମ୍ୟୁନିସିପାଲିଟି। ଏସବୁ ମାର୍ଗରେ ସରକାରଙ୍କ ନିୟମ ଅନୁସାରେ ସରକାର ଯାହା ଚାହୁଁଛି ସେ କାମ, ମାନେ ମୁଖ୍ୟମନ୍ତ୍ରୀ ଯାହା ଚାହୁଁଛନ୍ତି ସେ ବିଷୟରେ କାମ କେତେ ଦୂର ତ୍ୱରାନ୍ୱିତ ହେଇ ସେ କଥା ଦେଖିଥିଲେ। ଏବଂ ଅତି ଆଉ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଟ୍ରାଫିକ ପ୍ରସଙ୍ଗ ଉପରେ ସବୁ କମ୍ପାନୀମାନଙ୍କୁ ଡକା ହେଇଥିଲା, ଆଲୋଚନା ହେଇଥିଲା। ପାରାଦୀପରେ ଟ୍ରାଫିକ ଯେଉଁ ଭିଡ଼ ରହୁଛି ଏବଂ PPL ରୋଡର ରିପେୟାର ପାଇଁ, ଏ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ପାରାଦୀପରେ ସବୁ କମ୍ପାନୀମାନଙ୍କୁ ଡାକି ଆଲୋଚନା ହେଇଥିଲା। PPL ରୋଡକୁ ରିପେୟାର କରିବା ପାଇଁ 7ଟି କମ୍ପାନୀ 8 କୋଟି ଟଙ୍କା ଖୁବ୍ ଶୀଘ୍ର ଏଇ ମାସ ସୁଦ୍ଧା ପ୍ରଦାନ କରିବେ ଏବଂ PPL ରୋଡଟି ରିପେୟାର କରାଯିବ ସର୍ବସାଧାରଣ ଲୋକଙ୍କ ପାଇଁ ଏବଂ ଗାଡ଼ି ଗୁଡ଼ାକ ଯିବା ପାଇଁ। ତା ସହିତ ଅଠରବାଙ୍କି ଠାରୁ ଦୋଛକି ପର୍ଯ୍ୟନ୍ତ ଯେଉଁ ରୋଡ ଟ୍ରାଫିକ ଅଧିକା ରହୁଛି, ଆକ୍ସିଡେଣ୍ଟ ହେଉଛି, ଲୋକମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ସେଥିପାଇଁ ସେ ଏକ ସର୍ଭେ ମିଟିଂ କରିଥିଲେ ଏବଂ ସେଥିରେ କିଭଳି ଗାଡ଼ି ରୋଡ଼ ଉପରେ ରହିବନି, ରାସ୍ତା ପ୍ରପରଲି କ୍ଲିନ୍ ହେବ, ଏ ସମସ୍ତ କଥା ଆଲୋଚନା ହେଇଥିଲା। ବିଭିନ୍ନ କମ୍ପାନୀମାନେ ଯେଉଁମାନେ ଇଫକୋ, PPL, SR ଏମାନେ ଯେଉଁ କ୍ଲିନ୍ କରିବା ପାଇଁ ଦାୟିତ୍ୱ ନେଇଛନ୍ତି, ସେମାନେ ସଠିକ୍ ଭାବେ କରିବେ ଏବଂ ପାରାଦୀପ ପୋର୍ଟକୁ ମଧ୍ୟ ବିଶେଷ ଭାବେ ଦାୟିତ୍ୱ ସେ ରୋଡ ସୁଇପିଂ ମେସିନ୍ ଲଗେଇ କ୍ଲିନ୍ କରିବ ଏବଂ ପୋଲିସ, RTO, ପାରାଦୀପ ମ୍ୟୁନିସିପାଲିଟି ମିଶି ଏକ କୋଅର୍ଡିନେସନ କମିଟି କରି ରାସ୍ତା ସାଇଡ଼ରେ କେବଳ ଗାଡ଼ିମାନେ ପାର୍କିଂ ହେବନି ଏବଂ ପ୍ରପରଲି କ୍ଲିନିଂ ହେବ ଏବଂ ଆକ୍ସିଡେଣ୍ଟରୁ କମ୍ ଆକ୍ସିଡେଣ୍ଟ ହେବ ନାହିଁ, ସେଥିପାଇଁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଥିଲା ଏବଂ ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି। ମାନ୍ୟବର SP ତାକୁ ମଧ୍ୟ କୋଅର୍ଡିନେଟ୍ କରିବେ ଏବଂ ଏ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା ହେଇଥିଲା ଏବଂ ଆଗାମୀ ଦିନରେ ସମଗ୍ର ଜନସାଧାରଣ ଉପକୃତ ହେବା ପାଇଁ ଆଶା କରୁଛୁ।
ମ୍ୟୁନିସିପାଲିଟି କାର୍ଯ୍ୟାଳୟରେ ଜିଲ୍ଲା ପ୍ରଶାସନ ବିଭିନ୍ନ ଶିଳ୍ପ ସଂସ୍ଥା ମଧ୍ୟରେ ପାରାଦୀପରେ ହୋଇଥିବା ଟ୍ରାଫିକ ବ୍ୟବସ୍ଥା ସୁଧୁରିବାର ଆଲୋଚନାକୁ ଏକ ମାସ ପୂରିବାକୁ ବସିଛି। ଆଲୋଚନା ସରିଛି, କିନ୍ତୁ କାର୍ଯ୍ୟରେ ବିଳମ୍ବକୁ ନେଇ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି ପାରାଦୀପର କାର୍ଯ୍ୟରତ ସାମ୍ବାଦିକ। ଆସନ୍ତା 7 ଦିନ ମଧ୍ୟରେ ପାରାଦୀପ ପ୍ରବେଶ ପଥରେ ବିପର୍ଯ୍ୟସ୍ତ ଟ୍ରାଫିକ ବ୍ୟବସ୍ଥାକୁ ସୁଧାରିବା ସହିତ ରାସ୍ତାର ଦୁଇ ପାର୍ଶ୍ୱରେ ବେଆଇନ ପାର୍କିଂ ହଟାଇବାକୁ ନେଇ ପାରାଦୀପ ଏଡିଏମ୍ଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦିଆଯାଇଛି ଦାବିପତ୍ର। ଯଦି ଆସନ୍ତା 7 ଦିନ ମଧ୍ୟରେ ଜିଲ୍ଲା ପ୍ରଶାସନ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ପାରାଦୀପର ସମସ୍ତ କାର୍ଯ୍ୟରତ ସାମ୍ବାଦିକମାନଙ୍କ ତରଫରୁ ରାଜ୍ୟରେ ପ୍ରଥମ ଥର ପାଇଁ ସାଧାରଣ ଜନତାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ପାରାଦୀପ କାର୍ଯ୍ୟରତ ସାମ୍ବାଦିକ ସଂଘ।
ଶରତ ରାଉତ, ପାରାଦୀପର କାର୍ଯ୍ୟରତ ଖବରଦାତା। ଆଜି ଏକ ଘଟଣାକ୍ରମରେ ପାରାଦୀପର ସମସ୍ତ ଖବରଦାତା ସମୂହମାନେ ଏକ ଭିନ୍ନ ଜନସ୍ୱାର୍ଥ ସମ୍ବଳିତ ଏକ ଦାବିପତ୍ର ଜିଲ୍ଲା ପ୍ରଶାସନକୁ ସ୍ଥାନୀୟ ଅତିରିକ୍ତ ଜିଲ୍ଲାପାଳଙ୍କ ମହୋଦୟଙ୍କ ଠାରେ ଆଜି ଦାବିପତ୍ର ଦେଲୁ। ଏହାର ଉଦ୍ଦେଶ୍ୟ ହେଉଛି ପାରାଦୀପର ସବୁଠୁ ଜନବହୁଳ।
ଅଞ୍ଚଳ ରାସ୍ତା ଏବଂ ଜନଗହଳି ଅଞ୍ଚଳ ରାସ୍ତା ପାରାଦୀପ ଠାରୁ ଦୋଛକି, ପାରାଦୀପ ଠାରୁ ରେଲୱେ ଷ୍ଟେସନ, ପାରାଦୀପ ଠାରୁ ନେହେରୁ ବଙ୍ଗଳା ପର୍ଯ୍ୟନ୍ତ ଆମେ ଦେଖିବାକୁ ପାଉଛୁ ଏବଂ ଆମର ଗଣମାଧ୍ୟମରେ ଆମେ ବହୁତ ସମୟରେ ଯାଇକି ସେଇ ଜାଗାରେ ଦେଖୁଛୁ, ଦୁର୍ଘଟଣା ଘଟିକି ଶତାଧିକ ଦୁର୍ଘଟଣା ଘଟିକି 60ରୁ 65 ଜଣଙ୍କର ଜୀବନହାନି ହେଲାଣି ଏବଂ ଅନେକ ଲୋକ ପଙ୍ଗୁ ହୋଇସାରିଛନ୍ତି, ଅନେକ ଧନ ଜୀବନ ମଧ୍ୟ ନଷ୍ଟ ହେଇଛି। ଏସବୁ ହେବା ପଛରେ ପ୍ରମୁଖ କାରଣ ହେଉଛି ସେଠି ମାନେ ସେଇ ରାସ୍ତାରେ ଭାରୀ ଯାନ ଅସମୟରେ ଦିନ ଦିନ ଧରି ଠିଆ ହେଇ ରହିବା ଏବଂ ରାସ୍ତାରେ ଧୂଳି ଆସ୍ତରଣ ନ ହଟାଯିବା ଯୋଗୁଁ ସେଠି ବାରମ୍ବାର ଦୁର୍ଘଟଣା ଘଟୁଛି। ଯେତେବେଳେ ଦୁର୍ଘଟଣା ଘଟେ, ସେତେବେଳେ ଜିଲ୍ଲା ପ୍ରଶାସନ ତରଫରୁ ତତ୍କାଳ ଏକ ସମୀକ୍ଷା ବୈଠକ କରିଦିଅନ୍ତି, ଘୋଷଣା କରିଦିଅନ୍ତି, ଗଣମାଧ୍ୟମରେ ଖବର ଶିରୋନାମା ପାଲଟିବା ପାଇଁ ଘୋଷଣା କରିଦିଅନ୍ତି, ଆମେ ନୋ ପାର୍କିଂ ଜୋନ୍ କରିଦେଲୁ, ସେ ଅମୁକେଇ ହଟେଇ ଦେଲୁ, ସେମୁକେଇ କରିଦେଲୁ। କିନ୍ତୁ ବାସ୍ତବରେ ତା କାର୍ଯ୍ୟକାରୀ ହୁଏନି। 2016ରୁ ଏ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଠରବାଙ୍କିଠୁ ଦୋଚର୍କି ରାସ୍ତା ପର୍ଯ୍ୟନ୍ତ ନୋ ପାର୍କିଂ ଜୋନ୍ ଘୋଷଣା ସତ୍ତ୍ୱେ ତାହା କାର୍ଯ୍ୟକାରୀ ହେଉନାହିଁ। ବିଭିନ୍ନ ସଂଗଠନ, ବିଭିନ୍ନ ରାଜନୈତିକ ଦଳ ଦାବିପତ୍ର ଦେବା ସତ୍ତ୍ୱେ ମଧ୍ୟ ତାହା କାର୍ଯ୍ୟକାରୀ ହେଉନି। ଏ ସମସ୍ତ ସମସ୍ୟାକୁ ଅନୁଧ୍ୟାନ କରି ଆଜି ଖବରଦାତା ସମୂହମାନେ ଆମର ଏହି ଏକ ଦାବିପତ୍ର ଦେଇଛୁ ଏବଂ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଛୁ ଯେ ଜିଲ୍ଲାପାଳ ମହୋଦୟ ଘୋଷଣା ଗତ ମେ 7 ତାରିଖରେ ଘୋଷଣା ମୁତାବକ ଯେଉଁ ସପ୍ତାହ ମଧ୍ୟରେ ନୋ ପାର୍କିଂ ଜୋନ୍ ହଟାଇବା କଥା ଏବଂ ରାସ୍ତାକୁ ଦୁର୍ଘଟଣା ମୁକ୍ତ କରିବା କଥା ଯେଉଁ ଘୋଷଣା କରିଥିଲେ, ତାହା କାର୍ଯ୍ୟକାରୀ କରିନାହାନ୍ତି। ଆ ଭିତରେ 26 ଦିନ ଅତିକ୍ରାନ୍ତ କରିଗଲାଣି। ଆମେ ବି ମଧ୍ୟ ଆଉ 7 ଦିନ ତାଙ୍କୁ ସମୟ ଦେଉଛୁ। 7 ଦିନ ଭିତରେ କିଛି ଗଠନମୂଳକ ପଦକ୍ଷେପ ନିଅନ୍ତୁ, ଅନ୍ୟଥା ଏ ଖବରଦାତାମାନେ ରାଜ୍ୟରେ ପ୍ରଥମ ଥର ପାଇଁ ରାଜରାସ୍ତାକୁ ଆସିବେ ଏବଂ ସରକାରଙ୍କୁ ବି ଜଣାଇବେ। ଭିନ୍ନ ଭିନ୍ନ ମାର୍ଗରେ ଆମେ ଅଭିଯୋଗ ଯେଉଁଠି ଯେଉଁଠି ପହଞ୍ଚିବା କଥା ପହଞ୍ଚେଇବୁ ଏବଂ ଜଣାଇଦେବୁ ଯେ ରାଜ୍ୟରେ 5T ଶାସନ ଚାଲିଥିଲା ବେଳେ ଏକ ଘୋଷଣା କେବଳ ଖବର ଶିରୋନାମା ପାଇଁ, ତା କାର୍ଯ୍ୟକାରୀ ହେଉନାହିଁ।
ସ୍ୱାଧୀନଚେତା ଦାସ ମହାପାତ୍ର, ସାମ୍ବାଦିକ। କିନ୍ତୁ ପାରାଦୀପ ହେଉଛି ଗୋଟେ ମାନେ ଭାରତର ଗୋଟେ ପ୍ରମୁଖ ବନ୍ଦର ନଗରୀ ଏବଂ ଶିଳ୍ପଭିତ୍ତିକ ସହର। କିନ୍ତୁ ଏଠାରେ ଦୀର୍ଘ ବର୍ଷ ହେଲା ପାରାଦୀପରେ ଟ୍ରାଫିକ ସମସ୍ୟା ମାନେ ଏତେ ଲୋକଙ୍କୁ, ସାଧାରଣ ଲୋକଙ୍କୁ କଲବଲ କରିଛି, ଯଦ୍ୱାରା କି ଲାଷ୍ଟ 5 ଇୟର୍ସ ବା 5 ବର୍ଷ, ବିଗତ 5 ବର୍ଷ ଭିତରେ ଏଠାରେ 62ରୁ ଅଧିକ ଲୋକଙ୍କର ଜୀବନ ଗଲାଣି, ଶତାଧିକ ଲୋକ ପଙ୍ଗୁ ହେଇଗଲେଣି, ଗୁଡ଼ାଏ ପରିବାର ଉଜୁଡ଼ି ଗଲାଣି। ଏ ନେଇକି ବହୁତ ସଂଗଠନ ତରଫରୁ ବିଭିନ୍ନ ଦାବିପତ୍ର ଦିଆହେଇଛି, ବିଭିନ୍ନ ପ୍ଲାଟଫର୍ମରେ ଦାବି ରଖାଯାଇଛି। ଏପରିକି ଗତ ମେ 7 ତାରିଖ ଦିନ ଆମର ପୌରପାଳିକାରେ ହୋଇଥିବା ଟ୍ରାଫିକ ସମସ୍ୟାକୁ ସୁଧାରିବାକୁ ନେଇ ହୋଇଥିବା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକରେ ଖୋଦ୍ ଜିଲ୍ଲାପାଳ ମଧ୍ୟ ଘୋଷଣା କରିଥିଲେ ଯେ ପାରାଦୀପର ଟ୍ରାଫିକ ସମସ୍ୟା ଏବଂ ବେଆଇନ ପାର୍କିଂ ବ୍ୟବସ୍ଥାକୁ ଖୁବ୍ ଶୀଘ୍ର ବ୍ୟବସ୍ଥିତ କରାଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ ଦୁଃଖର ବିଷୟ ଏହା ହେଇପାରିଲା ନାହିଁ। ତେଣୁ ବହୁତ ସଂଗଠନ ତରଫରୁ ଦାବି କରାଯିବା ସତ୍ତ୍ୱେ ଯେହେତୁ ଟ୍ରାଫିକ ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ସୁଧୁରିଲା ନାହିଁ, ତେଣୁ ପାରାଦୀପର କାର୍ଯ୍ୟରତ ସାମ୍ବାଦିକମାନେ ଏବେ ବାଧ୍ୟ ହୋଇ ରାସ୍ତାକୁ ଓହ୍ଲାଇବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଆଜି ଏ ନେଇ ଦାବିପତ୍ର ମାନ୍ୟବର ଜିଲ୍ଲାପାଳଙ୍କୁ ଏଡିଏମ୍, ପାରାଦୀପ ଏଡିଏମ୍ଙ୍କ ଜରିଆରେ ପ୍ରଦାନ କରାଯାଇଛି ଏବଂ ଯଦି 7 ଦିନ ଭିତରେ ପାରାଦୀପର ଟ୍ରାଫିକ ସମସ୍ୟା ନ ସୁଧୁରେ, ତେବେ ବାଧ୍ୟ ହୋଇ ରାଜ୍ୟର ପ୍ରଥମ ଥର ସାମ୍ବାଦିକମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ନିଷ୍ପତ୍ତି ନେଇଛନ୍ତି।
ଦିନକୁ ଦିନ ବିପର୍ଯ୍ୟସ୍ତ ହେଉଥିବା ପାରାଦୀପର ଟ୍ରାଫିକ୍ ସମସ୍ୟାକୁ ନେଇ ଅନେକ ସଂଗଠନ ଦାବିପତ୍ର ଦେଉଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳୁନାହିଁ, ଯାହାକୁ ନେଇ ପାରାଦୀପ କାର୍ଯ୍ୟରତ ସାମ୍ବାଦିକମାନଙ୍କ ତରଫରୁ ରାଜରାସ୍ତାକୁ ଓହ୍ଲାଇବାକୁ ଦେଇଥିବା ଚେତାବନୀ କେତେଦୂର ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ଶିଳ୍ପ ସଂସ୍ଥାମାନଙ୍କର ଦୃଷ୍ଟିଗୋଚର ହେବା ସହିତ କେତେ ମାତ୍ରାରେ କାର୍ଯ୍ୟକାରୀ ହେଉଛି, ତାହା ଆଗାମୀ ସମୟ କହିବ। ପାରାଦୀପରୁ ସୋମ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।